ଅପରାହ୍ନ 4ଟାରେ ଶ୍ରୀଜୀଉଙ୍କୁ ସୁନା ଲାଗି କରାଯିବ। 2 ମହଣ ସୁନାରେ ସଜେଇ ହେବେ ମହାପ୍ରଭୁ। ପାଖାପାଖି 1 କ୍ୱିଣ୍ଟାଲ ସୁନା ଗହଣାରେ ସଜେଇ ହେବେ ଶ୍ରୀଜୀଉ। ଏଥର ନୂଆ କିରୀଟି ତିଆରି ହୋଇଥିବା ବେଳେ ତିନି ଠାକୁର ପିନ୍ଧିବେ ନୂଆ ମୁକୁଟ। ଜନ୍ମବେଦୀରୁ ବାହୁଡ଼ିବା ପରେ ସିଂହଦ୍ୱାର ଆଗରେ ଲାଗିଛି ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ ଆଉ ଦେବୀ ସୁଭଦ୍ରାଙ୍କ ଦେବଦଳନ। ଆଜି ଦ୍ୱାଦଶୀ ବଡ଼ତଡ଼ାଉ ବେଶ। ରଥ ଉପରେ ସୁନା ବେଶରେ ଦର୍ଶନ ଦେବେ ଚତୁର୍ଥା ବିଗ୍ରହ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତି ସ୍ଥିର ହୋଇଛି। ସକାଳ 6ଟାରେ ଯେଉଁଭଳି ଭାବରେ ମଙ୍ଗଳ ଆଳତୀ, 6ଟା 30ରେ ମଇଲମ ତଡ଼ପ ଲାଗି ହୋଇଛି। ସକାଳ 7ଟାରେ ଯେଉଁଭଳି ତଡ଼ପ ଲାଗି, 8ଟାରେ ଅବକାଶ, ସକାଳ 9ଟାରେ ବେଶ ଶେଷ ନୀତି ଅନୁଷ୍ଠିତ ହୋଇଛି। ଦିନ 10ଟାରୁ 10:30ରେ ଗୋପାଳ ବଲ୍ଲଭ ବେଶ ଆଉ ଅପରାହ୍ନ 2ଟାରେ ମଧ୍ୟାହ୍ନ ଧୂପରେ ମହାପ୍ରଭୁଙ୍କୁ ଯାହାକି ମଧ୍ୟାହ୍ନ ଧୂପ ଲାଗି କରାଯିବ। 3:30ରେ ଶାଢ଼ୀ ଖଣ୍ଡୁଆ ଲାଗି ହେବ ଓ ସନ୍ଧ୍ୟା ଆଳତୀ ପରେ ଅପରାହ୍ନ 4ଟାରୁ ସୁନାବେଶ ଆରମ୍ଭ ହେବ। ପାଖାପାଖି 1 କ୍ୱିଣ୍ଟାଲ ସୁନା ଗହଣାରେ ଶ୍ରୀଜୀଉ ସଜେଇ ହେବେ। ଏଥର ଯେମିତିକି ନୂଆ କିରୀଟି ତିଆରି ହୋଇଛି, ତିନି ଠାକୁର ନୂଆ ମୁକୁଟ ବି ପରିଧାନ କରିବେ। ତେବେ ଯାହାକି ରତ୍ନବେଦୀରେ ଶ୍ରୀଜୀଉ ସୁନାବେଶ ହୋଇଥାଏ ଶ୍ରୀଜୀଉଙ୍କର, କିନ୍ତୁ ବର୍ଷକୁ ଥରେ ରଥ ଉପରେ ଶ୍ରୀଜୀଉଙ୍କର ସୁନାବେଶ ହୋଇଥାଏ ଏବଂ ଶ୍ରଦ୍ଧାଳୁ ଏହାର ଦର୍ଶନ କରିଥାନ୍ତି। କିନ୍ତୁ ଏଥର କୋଭିଡ କଟକଣା ଯୋଗୁଁ ଯାହାକି ବିନା ଭକ୍ତରେ ରଥଯାତ୍ରା ବା ନୀତିକାନ୍ତି ସମସ୍ତ ପ୍ରକାର ଅନୁଷ୍ଠିତ ହେଉଛି। ତେଣୁକରି ଏଥର ମହାପ୍ରଭୁଙ୍କୁ ରଥରେ ସୁନାବେଶରେ ବା ଦୁର୍ଲଭ ବେଶ ଯାହାକୁ କୁହାଯାଏ ଦେଖିବାକୁ ମିଳିବ। ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଆଜି ଅପରାହ୍ନ 4ଟାରୁ ଯାହାକି ସୁନାବେଶର ଆରମ୍ଭ କରାଯିବ। ତେବେ ମହଣ ମହଣ ସୁନାରେ ସଜେଇ ହେଇଥାନ୍ତି ମହାପ୍ରଭୁ। ଏନେ ଅଧିକ ଆଲୋଚନା କରିବା। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି। ସୀମାଞ୍ଚଳ, ଯେଉଁଭଳି ଭାବରେ ଏଥର ସୁନାରେ ଯାହାକି ସଜେଇ ହେବେ ମହାପ୍ରଭୁ, କିନ୍ତୁ ଏଥର ବି ଯଦି ଆମେ ଦେଖିବା ତାହେଲେ ସେଇଭଳି ଭାବରେ ବିନା ଭକ୍ତରେ ସୁନାବେଶ ଅନୁଷ୍ଠିତ ହେବ। ତ ବର୍ତ୍ତମାନ ଯେହେତୁ ଆଜି ସୁନାବେଶ ରହିଛି, ତାକୁ ନେଇକି କିଭଳି ପ୍ରଶାସନର ପ୍ରସ୍ତୁତି ଆପଣ ଦେଖୁଛନ୍ତି ଏବଂ ଆଉ ଗୋଟିଏ ପଟେ ଯେଉଁ ନୀତିକାନ୍ତି ସମୟ ନିର୍ଘଣ୍ଟ କରାଯାଇଛି ତାହା ବା ସେହି ଅନୁସାରେ ବର୍ତ୍ତମାନ ସମୟରେ ସବୁକିଛି ଚାଲିଛି ରୀତିନୀତି?
ଦେଖନ୍ତୁ, ଆଜି ମହାପ୍ରଭୁ କାଳିଆ ସାଆନ୍ତ ରାଷ୍ଟ୍ର ଦେବତା ମହଣ ମହଣ ସୁନାରେ ଆଭୂଷଣ ହେବେ ଏବଂ ଯାହାକୁ ନେଇକି ସାରା ବିଶ୍ୱ ଅପେକ୍ଷା କରିଛି ଟେଲିଭିଜନ ସ୍କ୍ରିନ୍ରେ ଦର୍ଶନ କରିବ ମହାପ୍ରଭୁଙ୍କର। ଆପଣ ଜାଣନ୍ତି, ବର୍ଷକୁ 5 ଥର ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୁଏ, କିନ୍ତୁ ରଥ ଉପରେ ସୁନାବେଶ ଗୋଟେ ନିଆରା ଥାଏ, ସ୍ୱତନ୍ତ୍ର ଥାଏ। ସିଧାସଳଖ ଆଲୋଚନା କରିବା, ମୋ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ବିନାୟକ, ନିହାତି ପକ୍ଷେ ରାଷ୍ଟ୍ର ଦେବତାଙ୍କର ଆଜି ଯେତେବେଳେ ମହଣ ମହଣ ସୁନାରେ ମହାପ୍ରଭୁ ଭୂଷିତ ହେବେ, ଗୋଟେ ସ୍ୱତନ୍ତ୍ର ଥାଏ, ନିଆରା ଥାଏ ମଧ୍ୟ। କ'ଣ ରହିଛି ଆଜିର ନୀତିକାନ୍ତି, କ'ଣ ରହିଛି?
ଶୁଣନ୍ତୁ, ନୀତିକାନ୍ତି ଯେମିତି ସମସ୍ତ ନୀତିକାନ୍ତି ସୁନ୍ଦର ଭାବରେ ଚାଲିଛି। ବର୍ତ୍ତମାନ ସକାଳ ଧୂପ ସରିଯିବା ଉପରେ ମହାପ୍ରଭୁଙ୍କର ୟା ପରେ ଯାତ୍ରାଙ୍ଗୀ ମହାସ୍ନାନ, ତାପରେ ମଧ୍ୟାହ୍ନ ଧୂପ, ଘୋଡ଼ା ଫିଟିବ ଏବଂ 3ଟାଠୁ 4ଟା ଭିତରେ ମହାପ୍ରଭୁଙ୍କର ପୂର୍ଣ୍ଣାଙ୍ଗ ସୁନାବେଶ ଆରମ୍ଭ ହୋଇଯିବ ଏବଂ ରାତ୍ର 11ଟା ପର୍ଯ୍ୟନ୍ତ ଏଇ ଭକ୍ତମାନେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ବେଶ ଦେଖିପାରିବେ। ଆଉ ଏ ଚାରିଥର ବେଶ ମହାପ୍ରଭୁଙ୍କର ମନ୍ଦିର ଭିତରେ ହେଇଥାଏ ଏବଂ ଗୋଟିଏ ଥର ବେଶ ଆମର ବଡ଼ ଏକାଦଶୀରେ ରଥ ଉପରେ ହେଇଥାଏ, ଯେଉଁଥିରେ କି ଭକ୍ତମାନେ ଅତି ନିକଟତର ସହିତ ମହାପ୍ରଭୁଙ୍କୁ ସେ ଦର୍ଶନ କରନ୍ତି ଏବଂ କୃପା ଲାଭ କରନ୍ତି। ତେଣୁକରି ଏ ଭେଷ ଏଥର ଆମର ସ୍ୱଚକ୍ଷୁରେ ଦେଖିହେବ ନାହିଁ। ଆପଣମାନେ ଜାଣିଥିବେ କୋଭିଡ଼ କଟକଣା ଚାରିଆଡ଼େ ବର୍ତ୍ତମାନ କୋଭିଡ଼ କଟକଣାରେ ସମସ୍ତେ ବର୍ତ୍ତମାନ ଆମେ ଅଛେ। ତେଣୁକରି ସେହି ହିସାବରେ ସରକାରଙ୍କର ଯେଉଁ ନିୟମ ରହିଛି ତାକୁ ମାନିକିରି ଏବଂ ବିନା ଭକ୍ତରେ ମହାପ୍ରଭୁଙ୍କର ଏଇ ଦୁଇଥର ରଥଯାତ୍ରା ହେଲା 2020 ଏବଂ 2021 ଅତି ସୁନ୍ଦର ଭାବରେ ସମସ୍ତ କାର୍ଯ୍ୟକ୍ରମ ହେଲା। ଏବଂ ଏହି ସୁନାବେଶ, ଏ ଅତି ଦୁର୍ଲଭ ବେଶ, ଯେଉଁଥିରେ କି କପିଳେନ୍ଦ୍ର ମହାରାଜଙ୍କ ସମୟରେ ସୁନାବେଶଟା ଆରମ୍ଭ ହେଇଛି, ଯେଉଁଠି ତାଙ୍କ ରାଜତ୍ୱ କାଳରେ ବହୁତ ସୁନା ଗଚ୍ଛିତ କରି ଆଣି ମହାପ୍ରଭୁଙ୍କର ସେ ଅଳଙ୍କାର ତିଆରି ଥିଲେ, ସେଇ ଦିନଠାରୁ ଏ ଭେଷ ଆରମ୍ଭ ହେଇଛି।
ଯଦି କହିବା, ଯଦି ମହଣ ମହଣ ଯଦି ଆଜିର ସମୟରେ ସେ କେତେ ହେବ, ସେ ସୁନାର ପରିମାଣ କେତେ ହେବ?
ଶୁଣନ୍ତୁ, ଆମର ତ ଗୋଟିଏ ଭଣ୍ଡାର ଘର, ଯେଉଁ ଭଣ୍ଡାର ଘର ଏଇନା ଖୋଲାଯାଇଛି, ଆଉ ଦ୍ୱିତୀୟ ଭଣ୍ଡାର ଘରଟି ବର୍ତ୍ତମାନ ଖୋଲାଯାଇ ନାହିଁ। ତେଣୁକରି ଗୋଟିଏ ଭଣ୍ଡାର ଘରୁ ଯାହା ସୁନା ହେଇଛି, 2.5 ମହଣ ସୁନା ଏ ମହାପ୍ରଭୁ ବର୍ତ୍ତମାନ ଆଜି ଲାଗି ହେବେ। ତେଣୁକରି ଏ ସୁନା ନିଶ୍ଚିତ ଭାବରେ ଅତି ମୂଲ୍ୟବାନ ଜିନିଷ। ତେଣୁକରି ଯେଉଁ ପ୍ରକାର ଭାବରେ ମହାପ୍ରଭୁଙ୍କର ଭୁଜ ଲାଗିବ, କିରୀଟି ଲାଗିବ, ବିଭିନ୍ନ ପ୍ରକାର କରଡ଼ା ମାଳି ଲାଗିବ, ବିଭିନ୍ନ ପ୍ରକାର ଜିନିଷ ସବୁ ଅଛି। ଏ ସମସ୍ତ ଜିନିଷ ଆଜି ମହାପ୍ରଭୁ ପିନ୍ଧିବେ ଏବଂ ଏ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ତେଣୁକରି ଯାହା ବି ହେଉ, ଭକ୍ତମାନେ ଆପଣମାନେ ମହାପ୍ରଭୁଙ୍କର ଏ ଭେଷକୁ ଟିଭି ମାଧ୍ୟମରେ ଦେଖିବେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଲାଭ କରିବେ।
ନିହାତି ପକ୍ଷେ ମୋ ସହିତ ମଧ୍ୟ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଯୋଡ଼ି ହେଇଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ଶରତ ବାବୁ, ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କହିବା ଯେ ଆମ ମହାପ୍ରଭୁ ମହଣ ମହଣ ସୁନାରେ ଭୂଷିତ ହେବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ମହାପ୍ରଭୁଙ୍କର ଭଣ୍ଡାର ଘର ଭିତରେ ଯେଉଁ ଆଭ୍ୟନ୍ତର ପ୍ରକୋଷ୍ଠରୁ ସୁବର୍ଣ୍ଣ ଗୁଡ଼ିକ ବାହାରିକିରି ଗତକାଲିଠାରୁ ରଖାଯାଇଛି ଭଣ୍ଡାର ମେକାପଙ୍କ ମାର୍ଫତରେ।
ତେଣୁ ଆଜି ହେଉଛି ସେଇ ଦିବସ ଯେଉଁଟାକି ହରିଶୟନ ଏକାଦଶୀ ବୋଲି କୁହାଯାଏ। ସେ ଶୟନ ନୀତି ମହାପ୍ରଭୁଙ୍କର ଗତକାଲି ବିଳମ୍ବିତ ରାତ୍ରିରେ ହେଇଛି। ଆଜି ଏକାଦଶୀ ଯୁକ୍ତ ଦ୍ୱାଦଶୀ। ଆଉ ଆଜିର ବ୍ୟତିକ୍ରମ ହେଲା, ଆଜି ମହାପ୍ରଭୁଙ୍କର ଗରୁଡ଼ ମଧ୍ୟ ବାଧା କ୍ଳାନ୍ତ ହୋଇଛନ୍ତି, ତାଙ୍କର ମଧ୍ୟ ଆଜି ଶୟନ କରାଯିବ। ଯେମିତି ମହାପ୍ରଭୁଙ୍କର କାଲି ହେଇଥିଲା, ଆଜି ହେଉଛି ଗରୁଡ଼ଙ୍କର ଶୟନ ନୀତି। ଷୋଡ଼ଶ ଉପଚାର ଭାବରେ ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ଗରୁଡ଼ଙ୍କର ଶୟନ ନୀତି ବିଳମ୍ବିତ ରାତ୍ରିରେ ଆଜି ଅନୁଷ୍ଠିତ ହେବ ଗରୁଡ଼ ସ୍ତମ୍ଭ ନିକଟରେ। ଆଉ ଆଜି ମହାପ୍ରଭୁ ସେ ଅପୂର୍ବ ସୁବର୍ଣ୍ଣ ବେଶ ଧାରଣ କରିବେ, ଯେଉଁ ବେଶକୁ ଦର୍ଶନ କରିଥାନ୍ତି ବାହୁଡ଼ା ରଥରେ ଭକ୍ତମାନେ। କାହିଁକିନା କାଲି ବାହୁଡ଼ା ଦଶମୀରେ ବାହୁଡ଼ିଛନ୍ତି ସିଂହଦ୍ୱାରକୁ। ଏଠାରେ 3 ଦିନ ମହାପ୍ରଭୁ ରଥାରୂଢ଼ ହୋଇକରି ରହିବେ। ପ୍ରଥମ ଦିନ ଦର୍ଶନ ଦେବେ, ଶୟନ ନୀତି ହେବ। ଦ୍ୱିତୀୟ ଦିନ ଦ୍ୱାଦଶୀ ତିଥି, ଆଜି ଯେହେତୁ ଦ୍ୱାଦଶୀ ଯୁକ୍ତ ଏକାଦଶୀ ଆଜି, ତେଣୁ ଆଜି ମଧ୍ୟ ଏକାଦଶୀର କିୟଦଂଶ ରହିଛି। ତେଣୁ ଆଜି ମହାପ୍ରଭୁ ସେ ଅପୂର୍ବ ଦୁର୍ଲଭ ସୁବର୍ଣ୍ଣ ବେଶକୁ ଧାରଣ କରିକିରି ଦର୍ଶନ ଦେବେ। ଏବଂ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ଅଧରପଣା। ତା ପରଦିନ ରହିଛି ନୀଳାଦ୍ରି ବିଜେ, ଯେଉଁଦିନ କି ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ସହିତ ତାଙ୍କର ବଚନିକା ହେବ ଏବଂ ବହୁତ କିଛି ହେବ। କିନ୍ତୁ ତାତ୍ତ୍ୱିକ ଦୃଷ୍ଟିରୁ ଦେଖିବାକୁ ଗଲେ ମା ସାଆନ୍ତାଣୀ ଅଭିମାନ କରିଛନ୍ତି। ମା ସାଆନ୍ତାଣୀ ଆଉ କିଏ କି? ସିଏ ତ ସୁବର୍ଣ୍ଣବର୍ଣ୍ଣା, ସିଏ ତ ଶ୍ରୀ, ସିଏ ତ କନକ, ସିଏ ହେଉଛନ୍ତି ଲକ୍ଷ୍ମୀ। ତେଣୁ ତାଙ୍କୁ ଶ୍ରୀଅଙ୍ଗରେ ବର୍ତ୍ତମାନ ତାଙ୍କୁ ଯେତେବେଳେ ଆହ୍ଲାଦିତ କରିବା ପାଇଁ ମହାପ୍ରଭୁ ନିଜ ଶ୍ରୀଅଙ୍ଗରେ ଆଭୂଷଣ ହେଇକିରି ସୁବର୍ଣ୍ଣକୁ ଆଭୂଷଣ କରିକିରି ଅଙ୍ଗୀକାର କରନ୍ତି।
ଯାହା ଡକ୍ଟର ଶରତଚନ୍ଦ୍ର ମହାନ୍ତି କହୁଥିଲେ, ମୋ ସହିତ ମଧ୍ୟ ସୌମ୍ୟକାନ୍ତ ପଣ୍ଡା ଯୋଡ଼ି ହେଇଛନ୍ତି। ସମୟ ଆଜି ଗୋଟେ ନିଆରା ଦିନ ରହିଛି ମହାପ୍ରଭୁଙ୍କର। ଆଜି ମହଣ ମହଣ ସୁନାରେ ମହାପ୍ରଭୁ ଆଭୂଷିତ ହେବ। ସେପଟେ ସାରା ବିଶ୍ୱ ଅପେକ୍ଷା କରିଛି କେତେବେଳେ କାଳିଆ ସାଆନ୍ତ ମହଣ ମହଣ ସୁନାରେ ଆଭୂଷଣ ହେବେ।
ଦ୍ୱିତୀୟ କପିଳେନ୍ଦ୍ର ଦେବ ଯେତେବେଳେ 1960 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଜୟ କରିକି ଆସିଥିଲେ ସାରା ଭାରତକୁ, ସେତେବେଳେ ବଡ଼ ତଡ଼ାଉଙ୍କୁ ଡାକି ସମସ୍ତ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ଦେଇଥିଲେ। ଆଉ ସ୍ୱର୍ଣ୍ଣ ଅଳଙ୍କାର ଦେଖି ସାରିଲା ପରେ ବଡ଼ ତଡ଼ଉ କ'ଣ ଇଚ୍ଛା କରିଥିଲେ ଯେ କି ମହାପ୍ରଭୁ ତ ବେଶ ହେଉଛନ୍ତି ସୁବର୍ଣ୍ଣର ବେଶ ମନ୍ଦିର ଭିତରେ, କିନ୍ତୁ ବାହାରେ ଯେହେତୁ ଏତେ ବଡ଼ ରଥଯାତ୍ରା, ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା, ତା ଭିତରେ ଗୋଟେ ବେଶ ନାହିଁ। ସେତେବେଳେ ବଡ଼ ତଡ଼ାଉ ଜଣେଇଥିଲେ କାହାକୁ ନା ରାଜଗୁରୁଙ୍କୁ ଜଣେଇଥିଲେ। ରାଜଗୁରୁ କ'ଣ କରିଥିଲେ? ମହାପ୍ରଭୁଙ୍କର କପିଳେନ୍ଦ୍ର ଦେବଙ୍କୁ କହିଥିଲେ ଯେ, ଦ୍ୱିତୀୟ କପିଳେନ୍ଦ୍ର ଦେବଙ୍କୁ କହିଥିଲେ, ମହାପ୍ରଭୁ, ଏଇ ଆପଣଙ୍କର ଯେହେତୁ ପତିତ ପାବନ ଯାତ୍ରା ଆଉ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ହେଉଛନ୍ତି ନାୟକ, ତାଙ୍କର ଯଦି ଏଇ ଏଠାରେ ସମସ୍ତ ପ୍ରକାର ଆଭୂଷଣ ପ୍ରଦତ୍ତ ହେବ ଆଉ ସମସ୍ତେ ଯଦି ଦର୍ଶନ କରିବେ ତାହେଲେ ଭଲ ହେବ। ସେଥିପାଇଁ କ'ଣ କରାଯାଇଥାଏ? ମହାପ୍ରଭୁଙ୍କର ଦ୍ୱିପର ଧୂପ ପରେ କ'ଣ ହୋଇଥାଏ? ମହାପ୍ରଭୁଙ୍କର ସବୁ ଭଣ୍ଡାର ଘରୁ ଆସିଥାଏ ସେଇ ମହଣ ମହଣ ସୁନା କିରୀଟି, କୁଣ୍ଡଳ, ଶ୍ରୀପୟର, ଯିଏକି ମହାପ୍ରଭୁଙ୍କର ଶ୍ରୀପୟରକୁ ହିଁ ସମସ୍ତେ ଧ୍ୟାନ କରିଥାନ୍ତି। ଏଇ ଶ୍ରୀପୟରକୁ ଦେଖିବା ପାଇଁ ସମସ୍ତେ ଲୋଳାୟିତ ହୋଇଥାନ୍ତି, କାହିଁକିନା ଅପା ଯାଇକି କୁହାଯାଇଛି।
ନିହାତି ପକ୍ଷେ ଦେଖନ୍ତୁ, ବିଶେଷ ଭାବେ ଆଜିର ଦିନଟି କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ମହାପ୍ରଭୁଙ୍କର ଏଇ ପତିତ ପାବନ ଯାତ୍ରା ଭିତରେ ମହାପ୍ରଭୁ କାହିଁକି ଆଜି ଯେଉଁଦିନ ଆସି ପହଞ୍ଚନ୍ତି, ତା ପରଦିନ ମହାପ୍ରଭୁ ସୁନାବେଶରେ ଆଭୂଷଣ ହେଉଛନ୍ତି। ଏବଂ ଯେହେତୁ ଏଇଟା ପତିତ ପାବନ ରହିଛି, ଯାତ୍ରା ରହିଛି, ପତିତ ପାବନ ଯାତ୍ରା ସମସ୍ତେ ଯେଭଳି ଭାବରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତିକୁ ଦେଖିପାରିବେ, ତାରି ଭିତରେ ସୁନାବେଶ ମଧ୍ୟ ଦେଖିପାରିବେ। ସେଥିପାଇଁ ସେହି ସମୟରେ ଏହି ସୁନାବେଶ ଚାଲି ଆସିଛି, ଯାହାକି କାହିଁ କେଉଁ ଯୁଗରୁ ମହାପ୍ରଭୁଙ୍କର ଏଇ ପତିତ ପାବନ ଯାତ୍ରାରେ ଆଜିର ଦିନଟି ବେଶ ସୁନାବେଶ ଅନୁଷ୍ଠିତ ହୋଇଥାଏ। ମହଣ ମହଣ ସୁନାରେ ମହାପ୍ରଭୁ ଆଭୂଷଣ ହୋଇଥାନ୍ତି।
ନିହାତି ଭାବରେ ଯେମିତି ସୀମାଞ୍ଚଳ ଆପଣ ଆଲୋଚନା ମଧ୍ୟ କରୁଥିଲେ ଯେ ସେଇ ସୁନାବେଶକୁ ଅପେକ୍ଷା ରହିଛି, ଯାହାକି ଅପରାହ୍ନ 4ଟାରେ ନୀତି ନିର୍ଘଣ୍ଟ କରାଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ।